ମୋ ନାଁ ମାନିନୀ, ମୁଁ ବେଙ୍ଗଲୁରୁ ଆସିଛି।
କ'ଣ ପାଇଁ ଏଠି ଆସି ବସିଛନ୍ତି?
ମୋ ସ୍ୱାମୀ ମୋତେ ଛାଡ଼ି ଦେଇ ପଳେଇ ଆସିଛନ୍ତି। ଆଉ ଆମର ଭଲ ପାଇବା ବାହାଘର ହେଇଥିଲା।
କେମିତି କ'ଣ ଭଲ ପାଇକି ବାହା ହେଇଥିଲେ ସେ?
ଫେସବୁକ୍ରୁ ମୁଁ ତାଙ୍କୁ ଭଲ ପାଇ ବାହା ହେଇଥିଲି।
କେଉଁଠି ରହୁଥିଲେ?
ବେଙ୍ଗଲୋରରେ।
କ'ଣ ପାଇଁ ଛାଡ଼ି ପଳେଇ ଯାଇଛନ୍ତି?
ମୁଁ ତାଙ୍କୁ କହିଲି, ବାବୁ, କିଛି ନାହିଁ, ଆମର ଭଲ ଥିଲା, ହେଲେ କଥା କଥା ଝଗଡ଼ା ବି କେତେବେଳେ କରନ୍ତି, ମାରନ୍ତି ବି, ମୁଁ ସହେ ସବୁ। ମୁଁ କିଛି କାହାକୁ କୁହେନି। ସିଏ ତାଙ୍କର ଯାଇକି କହିବା ଅର୍ଥ କି ତୁମେ ମିଛ କହୁଛ। ମୁଁ କ'ଣ ମିଛ କହିଲି? ମୁଁ ପ୍ରତି ମାସ ତାଙ୍କୁ ପଇସା ଦିଏ ଯେ କି ଘରକୁ ପଠେଇଛ ନା? ହଁ, ପଠେଇଛି। ତାଙ୍କ କମ୍ପାନୀ ଯାଇକି ମୁଁ ପଚାରିବାରୁ ତାଙ୍କ କମ୍ପାନୀ ଓନର୍ ବି ଫୋନ୍ ନମ୍ବର ମୋ କତିରେ ଅଛି। ସିଏ କୁହନ୍ତି ଯେ କି ହଁ, ସେ ପଇସା 30,000 ଟଙ୍କା କମାନ୍ତି, କିନ୍ତୁ ମୋତେ ଆଣି ଦିଅନ୍ତି 7-8 ହଜାର ଟଙ୍କା। ମୁଁ ବି ଯେଉଁ କମାଏ ପଇସା, ତାକୁ ବି ମୁଁ ଘର ଭଡ଼ା ଦେଇକି ତାଙ୍କ ଘର ପାଇଁ ବି ମୁଁ ପଠୁଏ।
କ'ଣ ପାଇଁ ସେ ଛାଡ଼ି ଦେଇଛନ୍ତି ଆପଣଙ୍କୁ?
ମୁଁ ଜାଣିନି ତାଙ୍କର କ'ଣ ଅତେ। ମୋ ସହିତ କିଛି ବି ସେ କଥାବାର୍ତ୍ତା କରିନାହାନ୍ତି, କିନ୍ତୁ ସେ ମୋତେ ଲୁଚିକି ପଳେଇ ଆସୁଛନ୍ତି। ମୋତେ କହିଛନ୍ତି ମୁଁ ତାମିଲନାଡ଼ୁ ଯାଉଛି, ଆଉ ମୁଁ ତାମିଲନାଡ଼ୁରୁ ମୁଁ ଆସିଲା ପରେ ମୁଁ ତୁମକୁ ଗୁରୁବାର ଶୁକ୍ରବାର ନେଇକି ଯିବି ବୋଲି ମୋତେ ଭଏସ୍ ରେକର୍ଡ଼ ବି ଛାଡ଼ିଛନ୍ତି।
କେତେ ଦିନ ହେଲା ଛାଡ଼ି ଦେଇଗଲେଣି?
ସେ ଆସିଲେ ସୋମବାର ଦିନ ରାତି। ଆସିକି ତାଙ୍କ ସାନ ଭାଇଙ୍କ କତିରେ ରହିଥିଲେ। ରହିକି ମଙ୍ଗଳବାର ଦିନ 11ଟା 10ଟା 15 ୟଶବନ୍ତପୁର ହାଉଡ଼ାରେ ଆସିଛନ୍ତି। ତାଙ୍କ ଟିକେଟ୍ ବି ମୋ କତିରେ ଅଛି।
କ'ଣ କହୁଛନ୍ତି ବର୍ତ୍ତମାନ ସ୍ୱାମୀ?
ସେ କିଛି କହୁନାହାନ୍ତି। ମୁଁ ତୋତେ ଚିହ୍ନିନି, ତୁ କିଏ ମୁଁ ଜାଣିନି, ମୋତେ କହୁଛନ୍ତି। ତାଙ୍କ ଫଟୋ ବି ମୋ ସହିତ ଅଛି।
ଘରକୁ ଆସି ସ୍ୱାମୀଙ୍କୁ ଦେଖା କରିଥିଲେ?
ମୁଁ ତାଙ୍କ ଘରକୁ ଆସିଲା ପରେ ସେ ନାହାନ୍ତି, ଏଠି ସକାଳୁ ପଳେଇଛନ୍ତି। ମୁଁ ବାବାଙ୍କୁ ଆସିକି କହିଲା ପରେ ବାବା କହୁଛନ୍ତି ଯେ କି ତୁ କିଏ, ଆମେ ଚିହ୍ନିନୁ। ଅବଭିୟସଲି ସିଏ ବି କହିବେ, ସିଏ ବି ବାପା ମା ହେଇଛନ୍ତି, ସିଏ ବି କହିବେ ସେ ଜାଣିନାହାନ୍ତି।
ଆପଣ ବିବାହ କୋଉଠି କରିଥିଲେ?
ମୁଁ ଇସ୍କନ ଟେମ୍ପୁଲ ବେଙ୍ଗଲୋରରେ କରିଥିଲି।
ପରିବାର ଲୋକଙ୍କ ସହ ଜଣେଇ କରିଥିଲେ ନା ଖାଲି ସ୍ୱାମୀ ସ୍ତ୍ରୀ ଆପଣ?
ଯେବେ ବିବାହ କରିବାକୁ ଯାଉଥିଲି, ସେବେ ବାବାଙ୍କୁ ଫୋନ୍ କରିଥିଲି। ବାବା କହିଲେ ଏକ ମନ ଦୁଇ ପ୍ରାଣ, ଆପଣ ଯେବେ ଚାହିଁବେ, ଯଦି ତୁ ଚାହିଁବୁ ମୁଁ ବିବାହ କରିପାର, ତମ କଥା ମୁଁ ବି ବୁଝିବୁନି। କାହିଁକି ନା ସେ 6 ବର୍ଷ ହେଲା ତାଙ୍କ ବାପା ମାଆଙ୍କୁ ବି ଚାହୁଁନଥିଲେ। ମୁଁ ଚାହୁଁଥିଲି ଯେ କି ଆମର ଗୋଟେ ପରିବାର। ମୁଁ।